ନମସ୍କାର ଫ୍ରେଣ୍ଡସ୍, ମୋନାଲିସା କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଘର ଷ୍ଟାଇଲର ପିଠା। ସେ ପିଠାଟି ବନେଇବାକୁ ଯେମିତି ସହଜ, ଖାଇବାକୁ ପୁରା ଟେଷ୍ଟ ଲାଗେ ବଢ଼ିଆ, ଆଉ ବିଶେଷ କରି ପିଲାମାନଙ୍କୁ ବି ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ମୁଁ ଯେଉଁ ପିଠାଟି ବନେଇବା ପାଇଁ ଯାଉଛି, ସେଥିରେ ଭଲ ଟେଷ୍ଟ ଆସିବା ପାଇଁ ମୁଁ ଦେଉଛି ନଡ଼ିଆ ରସ, ଆଉ ଆପଣମାନେ ଚାହିଁଲେ ବି ବିନା ନଡ଼ିଆ ରସରେ ବି ବନେଇ ପାରିବେ।
ଭାଉଜ, କ'ଣ କରୁଛ? ମୁଁ ଆସିଗଲି।
ଓ, ଆସ, ଭଲ କରିଛ। ଏଇ ନିଅ ନଡ଼ିଆ କୁର।
ହଉ ତାହେଲେ। ଆଉ ଭାଉଜ, କ'ଣ କରୁଛ କି?
ତୋ ପାଇଁ ଏମିତି ପିଠା ବନାଉଛି, ତମ ପୁରା ମନ ପସନ୍ଦ ହେଇଯିବ।
ହଉ ତାହେଲେ। ଆଉ ଖାଇବାନି ନା? ଭାଉଜ, ମୁଁ ଏଥିରେ ପାରୁନି।
ଆଉ ନିଅ, ଏଟା ନିଅ। ନଡ଼ିଆକୁ ଭଲ ଭାବରେ କରି ନେଇଛି। ୟାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା, ଆଉ ଏଥିରୁ ରସ ବାହାର କରିନେବା। ନଡ଼ିଆ ରସ ତ ବାହାରିଗଲା। ଏବେ ପିଠା ବନେଇବା ପାଇଁ ବେଟର ପ୍ରସ୍ତୁତ କରିନେବା। ଏବେ ଏଇ ବେଲାରେ ନେଇନେବା 2 ଗିନା ମଇଦା। ମୁଁ ଏଠି ଯେତିକି ମଇଦା ନେଇଛି, ସେତିକି ଦେବା ସୁଜି। ଏବେ ୟା ଉପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ନଡ଼ିଆ ରସ ତ ମିଠା, ସେଥିପାଇଁ ଦେବା ଅଳ୍ପ ଚିନି। ଏବେ ଏଥିରେ ଅଳ୍ପ ଅଳ୍ପ ନଡ଼ିଆ ରସ ଦେଇ ୟାକୁ ଫେଣ୍ଟି ନେବା। ଏସବୁ ଭଲ ଭାବରେ ମିକ୍ସ ହେଇଗଲା। ସୁଜି ଫୁଲିବା ପାଇଁ ୟାକୁ ଅଧଘଣ୍ଟା ପାଇଁ ରେଷ୍ଟ ଛାଡ଼ିଦେବା। ପାଖାପାଖି ତ ଅଧଘଣ୍ଟା ଖଣ୍ଡେ ହେଇଗଲାନି। ଏବେ ଦେଖିବା ତ ସୁଜିର ଥିକନେସଟା କେମିତି ହେଇଛି। ପିଠା ବନେଇବା ପାଇଁ ତ ବରାବର ହେଇଯାଇଛି। ଏହାକୁ ଏବେ ଫ୍ରାଏ କରିନେବା। ଗରମ ହେଇଗଲାନି, ଏବେ ତେଲ ନେଇ ନେବା। ପିଠା ପାଇଁ ଯେଉଁ ମୁଁ ଫାର୍ମା ନେଇଛି, ୟାକୁ ଭଲ ଭାବରେ ତେଲରେ ଗରମ କରିନେବା। ଫାର୍ମା ଆମର ଗରମ ହେଇଗଲା, ଏବେ ୟାକୁ ଛାଣି ନେବା।
ପିଠା ସବୁକୁ ତ ମୁଁ ଛାଣି ନେଇଛି। ଆପଣମାନେ କମେଣ୍ଟରେ ଜଣାଇବେ ପିଠାଟା କେମିତି ହେଇଛି। ତମେ ସମସ୍ତେ ଖାଇକି କୁହ ଆମ ସବସ୍କ୍ରାଇବର ମାନଙ୍କୁ କେମିତି ଲାଗୁଛି। ନିଅ।
ଭାଉଜ, ବଢିଆ ହେଇଛି। ଭାଉଜ, ବଢିଆ ହେଇଛି।
ହଁ ଭାଉଜ, ବଢିଆ ହେଇଛି।
ଭୂମି, ତମକୁ କେମିତି ଲାଗୁଛି?
ବଢିଆ ହେଇଛି।
ଭାଇ, କେମିତି ଲାଗୁଛି ତମକୁ?
ବଢିଆ।
ବଢ଼ିଆ ହେଇଛି। ଆଉ ଚୁଇଁ, କେମିତି ଲାଗୁଛି ତମକୁ?
ମସ୍ତ ହେଇଛି ପୁରା।
ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।